ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ବଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସେଦିନର ବ୍ଲଗ୍ ଯେଉଁମାନେ ବି ଦେଖୁଥିବେ, ସବୁ ଜାଣିପାରୁଥିବେ। ମୁଁ କହିଥିଲି ମୁଁ ଆର ବ୍ଲଗ୍ରେ କହିବି କି କେଉଁଠିକି ଯାଉଛି। ଆଉ ମୁଁ ଏବେ ଯାଉଛି କଟକ। ମୋ ଫ୍ରେଣ୍ଡର ତା ପୁଅର ଏକୋଇଶିଆ ପୂଜା ଅଛି, ମୁଁ ସେଠିକି ଏବେ ଯାଉଛି। ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଏ ଚ୍ୟାନେଲକୁ। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ସେ ଯେଉଁ ଦେଖୁଛନ୍ତି, ସେଗୁଡ଼ା ସବୁ ପାନ ଗଛ। ବହୁତ ସାରା ପାନ ଗଛ ପୁରା ସାଇଡ଼୍ରେ ଦେଖୁଥିବେ।
ଦେଖିଲେ ଦେଖୁଛି କୋଉଟା ଦେଖିବ, ଅଲଗା କ'ଣ ଅଛି ଆଉ ଟିକେ ଦେଖାନ୍ତୁ।
ଏଇଟା ଭଲ ରହିବ, ଆଉ ଟିକେ ଆସିବ।
ଯା, ବାବାକୁ ଡାକିବ, ସେଇଠି ଠିଆ ହେଇକି। ହଁ, ଯାଉନ ଡାକିବ। ଆଉ ଗୋଟେ ଖିଆ। ଏମିତି ସବୁ ଆସିବ, ଅଲଗା କିଛି ଆସିବନି। ଏମିତି ଖୋଲା ସେମିତି କିଛି ନାହିଁ ନା? ଖୋଲା ବିକ୍ରି ସେମିତି କିଛି ନାହିଁ ନା? ସବୁ ପ୍ୟାକେଟ୍ ବାଲା।
ଆମେ ରାସ୍ତାରେ ଡ୍ରେସ୍ କିଣିଲୁ। ଡ୍ରେସ୍ କିଣିକି ଏବେ ଆସିକି ଦେଖ ପହଞ୍ଚି ସାରିଲୁଣୁ। ଚାଲନ୍ତୁ, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା।
ହାତୀ ଦେଖେଇବି, ହାତୀ।
ନା, ମୋରି ପଛ ପଛ ସେ ବୁଲୁଛି। ହାତୀ କୋଉଠୁ ଆଣିବୁ?
ଏକା ବଡ଼ କାନ୍ଦି କଦଳୀ କିଣିବା।
बारिशें आ गई और चली भी गई, कोई दिल में सिवा तेरे आया नहीं। जब भी सजदा किया, नाम तेरा लिया, भूल जाना तुझे हमको आया नहीं। दिल तो है पर जाने क्यों धड़का ही नहीं है कब से। ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए।
ହେ ହେ, ସାଙ୍ଗ ଅଛନ୍ତି, ଖେଳ ଯା ଯା ଧନ ଯା। ସେ ପୁରା ଲିପୁ ହେଇଗଲାଣି। ଇଏ ସବୁ ବାପା। ଏ ହାତୀ ଦେଖିବ ଯା।
ଆରେ, ବ୍ରାହ୍ମଣ ଆସିଲେଣି।
ତୁ ପୁଅ ହେଲା ପରେ ସୁନ୍ଦର ଦେଖାଯାଉଛି ଆହୁରି। ତୁ ଗ୍ଲେଜ୍ କରିଛି ନା।
ପୁଅର ଟିକେ ପଛରେ ଆସିବ, ରଖିଥା ଏଇଠି। ହଁ, ଜିନିଷ ଛୁଆଁ ହବ ଯେ ଠାକୁର ଆସିଲେ ଛୁଆଁ ହବ। ଏଇଠି ଖାଲି କଟାକଟି କରିଦେଇଦିଅ। ଠାକୁର ଆସିଲେ ଆବାହନ ହେଇକି ତାଙ୍କୁ ଛୁଆଁ ହବ, ଆଉ ଖାଲି କଟାକଟି। ତା ଡ୍ରେସ୍, ତାର ଟାଉଲଟା ଇଏ ରଖିବ। ଟାଉଲଟା ତାର ପଡ଼ିଯାଉଛି। ଚାରିପଟ ଶୋଇକି ରଖ। ହଁ।
ଅନେଇଛି ତୋ ପୁଅ, ତୋ ପୁଅ ଅନେଇଛି, ଅନେଇଛି। ନିଦ ଆଇଲାଣି, ନିଦ ଆଇଲାଣି। ହୁଁ ହୁଁ ହୁଁ।
ଫଟୋରେ ଏତେ ବଡ଼ ଦେଖାଯାଉଛି, ରିଅଲରେ ସେ ସେତିକି ବଡ଼ ନୁହଁ।
କାବ୍ୟ ରସ ଲୟାତରେ আমি কি বন্দিতে পারি ଶିଶୁମାଦି ଚରଣ ତୁମାରେ ଅଳ୍ପ ଜ୍ଞାନ କଳ୍ପ ଗାୟ କାରଣ ପବନ ଶୟନ ଖୋଲିକି ରଖୁ ବେରନ ବସନ ନିବେଦନ ପଞ୍ଚମ ମୃଦଙ୍ଗ ଗାୟକ କର୍ଣ୍ଣ ସୁଧି ଆସ ପ୍ରଭୁ ଗଣପତି ଯଦି କୃପା କରେନ ଗାୟନ କରିଲେ ଆସ ଭକ୍ତ କଳା ମୋର କଣ୍ଠେ ଭୂଷଣ ଦେ ମୁଦକ ମନ୍ଦିର ସଂକଟ ହନିଶ ମଣ୍ଡଳ ଭିତରେ କାଳିକା ମଙ୍ଗଳା ଗୌରୀ ଆରାଧିଆ ତିନି ବାରି ପୂଜା ବିଧି କରେ ଦିଜବର ହେ କୈଳାସ କରିଆ ଧ୍ୟାନ।
ପୂଜା ଷ୍ଟାର୍ଟ ହେଲାଣି ଆଉ ଏଠି ପୁଅକୁ ଡାକୁଛନ୍ତି। ଏବେ ପୁଅକୁ ଯେଉଁ ନୂଆ ଯାହା ବି ନୂଆ ସୁନା ଜିନିଷ ସବୁ ପିନ୍ଧିବ, ସେଇଟା ପୂଜା ହେଇକି ଆସିବା ଦରକାର। ସେଇଟା ପୂଜା ହେଇକି ଆସିଲାଣି ଜିନିଷ, ତାକୁ ଏବେ ପିନ୍ଧଉଛନ୍ତି। ଦେଖ, ସେ ବହୁତ ଜୋରସେ କାନ୍ଦୁଛି, କାହିଁକିନା ଛୁଆଟେ, ତାକୁ ଇରିଟେଟ୍ ଲାଗୁଛି ଏତେ ଲୋକ ସବୁ ନୂଆ ଡ୍ରେସ୍ ଏସବୁ ପିନ୍ଧେଇଲା ବେଳକୁ।
ଖାଇ ନେଇ ପା, ମୁଁ ଖାଇବା ବୋଲି। ଗରମ ହଉଛି ନା କଣ? ନା, ହବନି, ଏଇଠି ରହିବ।
ଅଳଙ୍କାର ତୁ ନା ଯାହା ପଟେ ଦଉନୁ ନା ପଟେ।
ଏଇଟା ନା ତା ମାମୁଁ କାନ୍ଧରେ ପକେଇବ କଣ କହିଲେ?
ହଁ।
ମାମୁଁ କାନ୍ଧରେ ପକେଇବ।
ତୁ ଯାଏ ଜୋରଟା ନେଇକି ଏଇଠି ପକେଇକି ଯିବ ନେଇକି।
ନେ, ପିନ୍ଧେଇ ଦେ ଧନ, ତୁ ବଡ଼ସିଂହାର ହବୁ ଓଲା ଧନ। ଏଇ ସେଠି
ପିନ୍ଧା ପିନ୍ଧା।
ତୁ I ଟିକେ।
ହଁ, ସେ ଆଉ କଣ ଏବେ ହବ?
ଜାମା ଓହ୍ଲେଇ ଦିଏ, ତୁ ବସ।
ପଳେଇ ଆସ ଧନ, ପଳେଇ ଆସ। ବାବା ମାରିବେ ଠାକୁର ପାଖରୁ। ଛୁଆ, ପଳେଇ ଆସ, ଆସ, ପଳେଇ ଆସ। ପଳେଇ ଆସ, ପଳେଇ ଆସ, ପଳେଇ ଆସ ଧନ।
ନା, ଆମେ ପଳେଇ କେହି ଦେବେନି।
ଚାଲ ଚାଲ।
ମାମୁଁ କୁଆଡ଼େ ଗଲେ? ମାମୁଁ ତା ହାତରେ ଗୋଟେ ପଇସା ଧର।
ବସୁନୁ।
ଏଇଠି ବସିଯାଅ।
ନାଇଁ ନାଇଁ, ମାମୁଙ୍କ ହାତରେ ଭଣଜା କାନ୍ଦିଲାଣି, କାନ୍ଦିଲେ ପ୍ଲସ୍ ପଏଣ୍ଟ ଆଉ ଭଲ।
ହଁ, ଠିକ୍ ଅଛି।
ନାଇଁ, ଟିକେ କାନ୍ଦିଲା, କାନ୍ଦିଲେ
ସିଏ ଶୋଇ ପଇଲା, ଖାଇଦେଲା, ସିଏ ଶୋଇପଡ଼ିବ ତା ପେଟ।
ମାମୁଙ୍କ ନାଁ କ'ଣ କହିବେ? ଆଚ୍ଛା, ସେଇଠି ବସା ମାଇ।
ଖାଇବ ବସେଇ।
ଦି ମାଇକି ଡାକ।
ପଟୁମନ୍ତ୍ରସ୍ୟ ଭୈରବସ୍ୟ ନାଁ କ'ଣ? ଦିବ୍ୟରଞ୍ଜନ ବୀରବରମଣ।
ଇଲୋ, ବଳା ବାହାର କରିଦେଲା।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାବନାତ୍ମା ହରିତି ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଆପହିଷ୍ଟମୈର୍ଭୁବ ସ୍ଥାନ ବସୁନାହାନ୍ତି। ଆପହିଷ୍ଟମୈର୍ଭୁବ ଉଷାତିରିବ ତସ୍ମାଖ୍ୟାଜିନ୍ନଥାପଜନ। ସ୍ୱସ୍ତି ନ ଇନ୍ଦ୍ରବୁଧସବାः ସ୍ୱସ୍ତି ନ
ରିଙ୍କୁ ନା, ଏଇପଟୁ ଖାଲି ଲାଗୁଛି, ଠିଆ ହଉ।
ସ୍ୱସ୍ତି ନ ଇନ୍ଦ୍ରବୁଧସବାः ସ୍ୱସ୍ତି ନ ବିଶ୍ୱଦେବାଦେବ ବିଶ୍ୱ ସ୍ୱସ୍ତି ନ ତାକ୍ଷରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ। ସ୍ୱସ୍ତି ସ୍ୱସ୍ତି। ହଉ, ତାକୁ ନେଇକି ସେ ଆସ୍ଥାନେ ଟିକେ ଛୁଆଇବ।
ଅନଉଛି ଏମିତି ହୁଳା ହୁଳି ପକେଇ।
ବ୍ରାହ୍ମଣେଭ୍ୟ ଶୁଭಂ ଭବତୁ, ରାଜ୍ୟಂ ପ୍ରଦାନ ଶାନ୍ତିର୍ଭବତୁ। ବତ୍ସସବତନ ଶ୍ରୀମାନ୍ ଦିବ୍ୟରଞ୍ଜନ ବୀରବର୍ମଣ ସ୍ମତଃ ବତ୍ସସବତ ଶ୍ରୀମତା ତୁମ ନାଁ କହିଦିଅ। କରୁଣା କରୁଣା ବୀରବର୍ମଣିନା ବତ୍ସସବତ ଶ୍ରୀମତା ଅନିତା ବୀରମଣି ଅସ୍ମତଃ ମୋର ଜ୍ୟେଷ୍ଠ ଭଗିନୀର ଆଶୀର୍ବାଦ ନାମ କୁମାରସ୍ୟ ବିଦ୍ୟା ବୃଦ୍ଧ୍ୟో ବଲାନନ୍ଦେ ହରି।
ତାପ ଖାଇକ ଆଣିଛନ୍ତି କି? କା ସାଙ୍ଗ?
ରିଙ୍କୁନା ଦିଦି ସାଙ୍ଗ। ଖାଇବା ପିଇବା ସରିଲାଣି, ଆଉ 2-3 ଘଣ୍ଟା ରହିକି ମୋତେ ବି ରିଟର୍ଣ୍ଣ ଆସିବାର ଥିଲା। ଆଉ ଏଠି ପୁଅର ବହୁତ ସାରା ଗୋଲ୍ଡ ଗିଫ୍ଟ ମିଳିଛି, ସେସବୁ ମୋତେ ଦେଖାଉଛି, ଆପଣମାନେ ବି ଦେଖି ନିଅନ୍ତୁ। ହାଏ କୁଣ୍ଡେ। ପୁଅର ଜିନିଷ ସବୁ।
ଏଇଟା ପିଙ୍କିଆ ଯୋଉ କୋହଳା ଦେଇକି ପିନ୍ଧନ୍ତି।
କ'ଣ ସେଟା?
ଛୋଟ ଛୁଆ ପିନ୍ଧନ୍ତିନି, ଖାଲି ମାଳି ଯୋଉ ପିନ୍ଧନ୍ତି ମ।
ଗୋଟେ ଲକେଟ୍, ହଁ, ଦିଟା କଳା ମାଳି ମଝିରେ।
ଅଣ୍ଟା ବିଛାଟା, ହଁ।
ଏଟା ଅଣ୍ଟା ବିଛା। କିଛି ଏଇଖିନା ପିନ୍ଧି ପାରିବନି ସେ 6 ମାସ ଖଣ୍ଡ। ଟିକେ ମୋଟା ହେଲେ ତ ଜିନିଷ ଗୁଡ଼ା ନା ହେଲ୍ଦି ଧୀରେ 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 ହବନି କି? ଏବେ ସିନା ଇଏ ହେଉଛି। ରଖ ଜିନିଷ। ଚେନ୍ ତ ପିନ୍ଧିବ ଗୋଟେ ପୂଜା ପରେ। ହଁ, ତାର ଭିତରେ ଗୋଟେ ପଦକ ଇଏ କରିକି ଗଳେଇଦେବୁ। ହାତରେ ବି ଏଟାକୁ ଟିକେ ନାଇଦେବୁ, ଏଇଠି ପଡ଼ିବ ତାର।
ନା, ପିନ୍ଧନ୍ତି ଗଳା।
ହଁ, ସବୁ ପିନ୍ଧନ୍ତି।
ରାଜା ଭଳିଆ ସଜ ହବ।
ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।
ଯଦି ପସନ୍ଦ ଆସିଥିବ ଆଜିର ବ୍ଲଗ୍ଟା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ କିଏ ବି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଇ ବାଇ। ଦେଖାବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Good night.